ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟ ନମ। ନମସ୍କାର ସଜ୍ଜନ ବୃନ୍ଦ। ଆଜିର ଅଧ୍ୟାୟରେ ଆମେ ସୂର୍ପଣଖା ଚରିତ୍ର ଏହାର ପ୍ରଥମ ଭାଗ ଆମେ ଆଲୋଚନା କରିବା। ଏଥିରେ ରହିଛି ଯେଉଁ ସୂର୍ପଣଖା କିଭଳି ଭାବରେ ରାବଣଙ୍କ ଉପରେ ପ୍ରତିଶୋଧ ନେଇଥିଲେ, କାରଣ ରାବଣ ଏଇ ସୂର୍ପଣଖାର ଯେଉଁ ସ୍ୱାମୀ ଯେଉଁ ବିଦ୍ୟୁତ୍ ଜିହ୍ୱାକୁ ସେ ବଧ କରିଥିଲେ, ଯାହାଫଳରେ କି ଯେଉଁ ସୂର୍ପଣଖା ରାବଣ ଉପରେ ତାର ଯେଉଁ ପ୍ରତିଶୋଧ ନେବା ପାଇଁ ସେ କିଭଳି ଭାବରେ ରାବଣର ବିନାଶର କାରଣ ହୋଇ ଠିଆ ହେଇଥିଲେ, ସେ ବିଷୟରେ ଆମେ ଆଲୋଚନା କରିବା। ସୂର୍ପଣଖା ଚରିତ୍ର ଆପଣମାନେ ରାମାୟଣରେ ଯେଉଁ ଶୁଣିଥିବେ, ଯେଉଁ ସୂର୍ପଣଖା ଚରିତ୍ର ଅଧିକାଂଶ କୁହନ୍ତି ଯେ ସୂର୍ପଣଖା ଜଣେ ରାକ୍ଷସୀ ଏବଂ କାମୁକ ଏବଂ ସେ ନୃଶଂସ, ଏଇଭଳି ରୂପ ଆମ ସମସ୍ତଙ୍କ ମନରେ ଆସେ ଯେଉଁ ସୂର୍ପଣଖା କଥା ଉଠିଲେ। କିନ୍ତୁ ଯେଉଁ ସୂର୍ପଣଖା ଏଭଳି ଏକ ଚରିତ୍ର ଯେ କି ସେ କେଉଁ ପୂର୍ଣ୍ଣ କରିଥିଲା ପୂର୍ବଜନ୍ମରେ, ଯାହାଫଳରେ କି ସେ ଭଗବାନଙ୍କର ଦର୍ଶନ ଲାଭ କରିଥିଲେ। ଯେଉଁ ମୁନି ଋଷିମାନେ ସେମାନେ ହଜାର ହଜାର ବର୍ଷ ଧରି କଠୋର ତପସ୍ୟା କରି ମଧ୍ୟ ଯୋଗୀ ମୁନି ଋଷିମାନେ ସେମାନେ ଭଗବାନଙ୍କର ଦର୍ଶନ ପାଇପାରୁନାହାନ୍ତି। କିନ୍ତୁ ଏଇ ଯେଉଁ ସୂର୍ପଣଖା ଏଇ ରାକ୍ଷସୀ କୂଳରେ ଜନ୍ମ ହୋଇ ମଧ୍ୟ କିଭଳି ଭାବରେ ପରମ ବ୍ରହ୍ମ ସ୍ୱରୂପ ଭଗବାନ ବିଷ୍ଣୁଙ୍କର ସ୍ୱରୂପ ସ୍ୱୟଂ ରାମଚନ୍ଦ୍ରଙ୍କର ସେ ଦର୍ଶନ ଲାଭ କରିଥିଲେ ଏବଂ ଶେଷନାଗଙ୍କର ଅବତାର ଯିଏକି ଲକ୍ଷ୍ମଣ ତାଙ୍କର ମଧ୍ୟ ଦର୍ଶନ ଲାଭ କରିଥିଲେ ଏବଂ ଯିଏକି ଜଗତଜନନୀ ମା ସୀତାଙ୍କୁ ମଧ୍ୟ ସେ ଭେଟିଥିଲେ, ସ୍ୱଚକ୍ଷୁରେ ତାଙ୍କର ଦର୍ଶନ କରି ତାଙ୍କର ସାନ୍ନିଧ୍ୟ ଲାଭ ମଧ୍ୟ କରିଥିଲେ। ତାହେଲେ ଏଭଳି ଜଣେ ପୂର୍ଣ୍ଣ ଆଗରୁ ସେ ପୂର୍ଣ୍ଣ ଅର୍ଜନ କରିନଥିଲେ ଏଭଳି ଭଗବାନଙ୍କୁ ସେ ଦର୍ଶନ କରିବା କଷ୍ଟସାଧ୍ୟ ହୋଇଥାନ୍ତା, କାରଣ ମୁନି ଋଷିମାନେ ଏଭଳି ତପସ୍ୟା କରି ମଧ୍ୟ ଏଭଳି ଯେଉଁ ଭଗବାନଙ୍କର ଦର୍ଶନ ଲାଭ କରିପାରୁନଥିଲେ। ତାହେଲେ ଏଇ ଯେଉଁ ସୂର୍ପଣଖା, ଏଇ ଯେଉଁ ସୂର୍ପଣଖାର ଜନ୍ମ ସମ୍ପର୍କରେ ଆମେ ଜାଣିବା। ଏଇ ଯେଉଁ ସୂର୍ପଣଖାର ଯେଉଁ ଜନ୍ମ ହୋଇଥିଲା, ସେ ତାଙ୍କର କୈକେୟୀ ଏବଂ ବିଶ୍ରବା ଋଷିଙ୍କର ଯେଉଁ ପୁତ୍ର କନ୍ୟା ଭାବରେ ଏଇ ସୂର୍ପଣଖାର ଜନ୍ମ ହୋଇଥିଲା। ଏବଂ ବିଶ୍ରବା ଏବଂ କୈକେୟୀ ଠାରୁ, କୈକେୟୀ ବା ତାଙ୍କର ଗୋଟେ ନାଁ ହେଉଛି ନିକଷା, ତାଙ୍କଠାରୁ ରାବଣ ମଧ୍ୟ ଜନ୍ମ ହୋଇଥିଲେ, କୁମ୍ଭକର୍ଣ୍ଣ ଜନ୍ମ ହୋଇଥିଲେ, ବିଭୀଷଣ ଜନ୍ମ ହୋଇଥିଲେ, ଏଇ ଯେଉଁ ସୂର୍ପଣଖା ତାପରେ ଜନ୍ମ ହୋଇଥିଲେ। ତେଣୁ ଏଇ ଯେଉଁ ସୂର୍ପଣଖାର ଜନ୍ମ, ଯେଉଁ କୈକେୟୀ କିଏ ନା କୈକେୟୀ ହେଉଛି ରାକ୍ଷସ ଯେଉଁ ତାଙ୍କର ଯେଉଁ ସୁମାଳି ଏବଂ ତାଙ୍କର ମା ହେଉଛି ଯେଉଁ ତାଡ଼କା। ତେଣୁ ଏଇ ତରଫରୁ ସେ ରାକ୍ଷସୀ ତାର ମା ହେଲେ ରାକ୍ଷସ କୂଳର, ତାଡ଼କାର କନ୍ୟା ହେଲେ ଯେଉଁ କୈକେୟୀ। ତେଣୁ କୈକେୟୀ ଠାରେ ରାକ୍ଷସର ଅଂଶ ରହିଛି। କିନ୍ତୁ ଏଇ ଯେଉଁ କୈକେୟୀ ବିବାହ କରିଥିଲେ ଯେଉଁ ବିଶ୍ରବା ଋଷିଙ୍କୁ, କାରଣ ସୁମାଳି ପଠେଇଥିଲେ ଯେତେବେଳେ ପାତାଳପୁରରେ ସେ ତାଙ୍କର କନ୍ୟା ଯେଉଁ କନ୍ୟାକୁ କୈକେୟୀକୁ ନେଇ ଯେତେବେଳେ ଲୁଚି ରହିଲେ, ସେତେବେଳେ ସେ ଦେଖିଲେ ଆମର ଯେଉଁ ରାକ୍ଷସ ବଂଶ ବିନଷ୍ଟ ହୋଇଯିବ, କାରଣ ଭଗବାନ ବିଷ୍ଣୁ ସେ ରାକ୍ଷସମାନଙ୍କୁ ବିନାଶ କରୁଛନ୍ତି ଏବଂ ବହୁତ ରାକ୍ଷସ ବିନାଶ ହୋଇଗଲେଣି ଏବଂ କେତେକ ଯେଉଁ ପାତାଳପୁରରେ ଲୁଚି ରହୁଛନ୍ତି। ତେଣୁ ଇଏ ଯେତେବେଳେ ପାତାଳପୁରରେ ସୁମାଳି ତାଙ୍କର କନ୍ୟାକୁ ନେଇ ଲୁଚି ରହିଲେ, ସେ ତାଙ୍କର କନ୍ୟାକୁ ଥରେ ପଠେଇଥିଲେ ଯେ ବିଶ୍ରବା ଋଷିଙ୍କ ପାଖକୁ ଏବଂ ତାଙ୍କୁ ବିବାହ କରିବା ପାଇଁ, ଏବଂ ବିଶ୍ରବା ଋଷି ତାଙ୍କୁ ବିବାହ କରିଥିଲେ, ଯାହାଫଳରେ ତାଙ୍କଠାରୁ ଏଇଭଳି ଭାବରେ ପୁତ୍ର ଏବଂ କନ୍ୟା, ଏଇ ଯେଉଁ କନ୍ୟା ସୂର୍ପଣଖା ଏବଂ ତିନୋଟି ପୁତ୍ର ଜନ୍ମ ହୋଇଥିଲେ। ତେଣୁ ଏଇ ହିସାବରେ ଆମେ ଦେଖିବା ତାହେଲେ ସୂର୍ପଣଖା ଠାରେ ତାଙ୍କର ପିତାଙ୍କ ତରଫରୁ ଯେଉଁ ବିଶ୍ରବା ଋଷିଙ୍କ ତରଫରୁ ବା ପୌଲସ୍ତ ଋଷିଙ୍କର ପୁତ୍ର ବିଶ୍ରବା ଋଷି, ତେଣୁ ଋଷି ହିସାବରେ ତାଙ୍କଠାରେ ଯେଉଁ ଋଷିଙ୍କର ଗୁଣ ରହିବା କଥା ଏବଂ ମା ହିସାବରେ ମା ତାଙ୍କର ରାକ୍ଷସ ଅଂଶୀ, ତେଣୁ ରାକ୍ଷସର ଗୁଣ ରହିବା। ଏଇଭଳି ଭାବରେ ଆମେ ଦେଖିବା, ଯଦି ବିଚାର କରିବା ତାହେଲେ ଏଇ ସୂର୍ପଣଖା ଠାରେ ତାଙ୍କର ମାଆଙ୍କର ପ୍ରଭାବ ଅଧିକ ଥିଲା, ମାଆଙ୍କର ଗୁଣ ତାଙ୍କଠାରେ ଅଧିକ ପରିଲକ୍ଷିତ ହେଉଥିଲା ଏବଂ ରାକ୍ଷସୀର ଅଂଶ ତାଙ୍କଠାରେ ଅଧିକ ପରିଲକ୍ଷିତ ହେଉଥିଲା, ଯାହାଫଳରେ କି ସୂର୍ପଣଖାକୁ ଏକ ରାକ୍ଷସୀ ଭାବରେ ଚିତ୍ରଣ କରାଯାଉଛି। କିନ୍ତୁ ଏ ଯେଉଁ ସୂର୍ପଣଖା, ପୂର୍ବେ ତାଙ୍କର ନାମ ସୂର୍ପଣଖା ନଥିଲା। କ'ଣ ଥିଲା ତା ନାଁ? ତା ନାଁ ଥିଲା ମୀନାକ୍ଷୀ। ମୀନାକ୍ଷୀର ଅର୍ଥ କ'ଣ ନା ମୀନ ଭଳି ଆଖି, ମୀନ ଭଳି ସୁନ୍ଦର ଆଖି ଥିଲା। ଏବଂ ସୂର୍ପଣଖା କାହିଁକି କୁହାଗଲା ନା ତାର ନାକଟି ଅସୁର ଭଳି ବଡ଼ ବଡ଼ ଥିଲା। ତାର ନାକଟି ଅସୁର ଭଳି ବଡ଼ ବଡ଼ ଥିବା କାରଣରୁ ତାଙ୍କୁ କୁହାଗଲା ସୂର୍ପଣଖା। ତେଣୁ ଯେଉଁମାନଙ୍କର ଯେଉଁ ନାକ ଯଦି ବଡ଼ ବା କୁଲା, ସୂର୍ପ କ'ଣ କୁଲା ଭଳି ବଡ଼ ବଡ଼ ନାକ ଯାହାର ଥିବ, ସେଭଳି ସ୍ତ୍ରୀ ଲୋକକୁ ଯେଉଁ ସୂର୍ପଣଖା ଯେଉଁ କୁହାଯାଏ। ତେଣୁ ପ୍ରକୃତରେ ଏଇ ଯେଉଁ ସୂର୍ପଣଖାର ନାଁ ହେଉଛି ତାର ନାକ କାରଣରୁ, ତାଙ୍କର ବଡ଼ ବଡ଼ ନାକ, ଅସୁର ଭଳି ବଡ଼ ବଡ଼ ନାକ ଥିବା କାରଣରୁ ତାଙ୍କର ନାଁ କୁହାଗଲା ଯେ ସୂର୍ପଣଖା। ତେଣୁ ଏଇ ଯେଉଁ ସୂର୍ପଣଖା ତାଙ୍କର ବିବାହ, ସେ ମଧ୍ୟ ବହୁ ଅତ୍ୟନ୍ତ ବୁଦ୍ଧିମାନ ଥିଲେ। ଅତ୍ୟନ୍ତ ଶିଶୁ ଅବସ୍ଥାରେ ସେ ଅତ୍ୟନ୍ତ ବୁଦ୍ଧିମାନ ଏବଂ ଅତ୍ୟନ୍ତ ଚତୁର ଏବଂ ଅତି ସୁନ୍ଦରୀ ମଧ୍ୟ ସେ ଥିଲା। ଏବଂ ତାଙ୍କର ବିବାହ ହୋଇଥିଲା କାହା ସହିତ ନା ଦୈତ୍ୟରାଜ, ଦୈତ୍ୟମାନଙ୍କର ରାଜା କାଳକେୟଙ୍କର ପୁତ୍ର ବିଦ୍ୟୁତ୍ ସହିତ ତାଙ୍କର ବିବାହ ହେଲା। ଏଇ ଯେଉଁ ବିଦ୍ୟୁତ୍, ସେ ରାବଣ ଭଳି ମଧ୍ୟ ଅତ୍ୟନ୍ତ ପରାକ୍ରମୀ ଥିଲା ଏବଂ ସେ ରାବଣ ଭଳି ସେ ତ୍ରିଭୁବନ ଅକ୍ତିଆର କରିବା ପାଇଁ ବା ତ୍ରିଭୁବନର ଅଧିପତି ହେବା ପାଇଁ ମଧ୍ୟ ସେ ପ୍ରୟାସ ରଖିଥିଲା ଏବଂ ରାବଣ ମଧ୍ୟ ତ୍ରିଭୁବନର ଅଧିପତି ହେବା ପାଇଁ ପ୍ରୟାସ କରୁଛି। ତେଣୁ ଏ ଦୁଇ ଜଣଙ୍କ ଭିତରେ, ଏ ଯେଉଁ ବିଦ୍ୟୁତ୍ ଏବଂ ରାବଣ ମଧ୍ୟରେ ଏ ଯେଉଁ ତିନିପୁରର ଅଧିପତି ହେବାକୁ ନେଇ ଦୁହିଁଙ୍କ ମଧ୍ୟରେ ଯୁଦ୍ଧ ହେଲା। ଏଇ ଯୁଦ୍ଧରେ କ'ଣ ହେଲା? ରାବଣ ବିଦ୍ୟୁତ୍ ବଧ କରିଦେଲେ।
ସୂର୍ପଣଖାର ସ୍ୱାମୀକୁ, ତାଙ୍କର ଭେଣେଇଙ୍କୁ ସେ ବଧ କରିଦେଲା କି? ରାବଣ। ଯାହାଫଳରେ ସୂର୍ପଣଖା ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇ ଉଠିଲା ତାଙ୍କର ଭାଇଙ୍କ ଉପରେ ଏବଂ ସେ ପ୍ରତିଶୋଧ ନେବାର ଅପେକ୍ଷାରେ ମଧ୍ୟ ଥିଲା। ଏଇଭଳି ଭାବରେ ଯେତେବେଳେ ତାଙ୍କର ଯେଉଁ ସ୍ୱାମୀଙ୍କୁ ବଧ କରିଦେଲେ ରାବଣ, ତାଙ୍କର ନିଜ ଭାଇ ତାଙ୍କର ସ୍ୱାମୀଙ୍କୁ ବଧ କରିଦେଲା, ତେଣୁ ଏହାର ପ୍ରତିଶୋଧ ନେବାର ସେ ଅପେକ୍ଷାରେ ଥିଲେ। ଏବଂ ଏଇଭଳି ଭାବରେ ତାପରେ ଯେତେବେଳେ କ'ଣ ହେଲା ନା, ଭଗବାନ ଶ୍ରୀରାମଚନ୍ଦ୍ର ତ ସେ ଆସୁଛନ୍ତି, ପଞ୍ଚବଟୀରେ ସେ ନିବାସ କରୁଛନ୍ତି ବନ ତାଙ୍କର ବନବାସ କାଳରେ। ଏବଂ ରାବଣ କ'ଣ କଲା ନା, ଏଇଭଳି ଭାବରେ ଯେତେବେଳେ ସୂର୍ପଣଖା ଏଭଳି ଭାବରେ କ୍ରୋଧାନ୍ୱିତ ହୋଇଗଲା ଏବଂ ପ୍ରତିଶୋଧ ଅପେକ୍ଷାରେ ସେ ଯେତେବେଳେ ରହିଲା, ସେତେବେଳେ ରାବଣ କ'ଣ କଲା ନା, ତାଙ୍କର ଯେଉଁ ଭଉଣୀକୁ, ତାଙ୍କର ଭଉଣୀକୁ ତାଙ୍କର ରକ୍ଷଣାବେକ୍ଷଣ ମଧ୍ୟ ସେ କରିଥିଲେ, ତାଙ୍କର ଯତ୍ନ ମଧ୍ୟ ନେଉଥିଲେ, କାରଣ ତାଙ୍କର ସ୍ୱାମୀକୁ ସେ ହତ୍ୟା କରିଦେଇଛି। ତାପରେ ରାବଣ କ'ଣ କରିଥିଲେ ନା, ତାଙ୍କର ଭଉଣୀକୁ ଆହୁରି ଅଧିକ ଯତ୍ନ ନେବା ପାଇଁ ସେ ତାକୁ ପଠାଇଥିଲେ ତାଙ୍କର ଆଉ ଯେଉଁ ଭାଇ ଥିବା ଯେଉଁ ଖରଦୂଷଣ, ତାଙ୍କ ନିକଟକୁ ପଠାଇଥିଲେ। ସେ କେଉଁଠି ନା ଦଣ୍ଡକାରଣ୍ୟରେ। ସେମାନେ ଦଣ୍ଡକାରଣ୍ୟରେ ରହୁଥିଲେ ଦୁଇ ଅସୁର ଖର ଦୂଷଣ। ଏଇ ଖର ଦୂଷଣ ପାଖକୁ ପଠାଇଦେଲେ ଏଇ ଯେଉଁ ସୂର୍ପଣଖାକୁ ଏବଂ ସେଠାରେ ସେ ରହିଲେ। ଏବଂ ସେଠାରେ ରହି ସେ ଦଣ୍ଡକାରଣ୍ୟ ପାଖରେ ରହିଛି ପଞ୍ଚବଟୀ। ସେ ପଞ୍ଚବଟୀରେ ଯେଉଁ ପଞ୍ଚବଟୀରେ ଭଗବାନ ଶ୍ରୀକୃଷ୍ଣ ସେ ସେଇଠି ମଧ୍ୟ ଦଣ୍ଡକାରଣ୍ୟର ପଞ୍ଚବଟୀରେ ଭଗବାନ ରାମ, ଲକ୍ଷ୍ମଣ, ସୀତା ସେଇଠି ନିବାସ କରୁଥିଲେ। ଏବଂ ଯେତେବେଳେ ପଞ୍ଚବଟୀରେ ବା ଦଣ୍ଡକାରଣ୍ୟରେ ଭ୍ରମଣ କରିବା ସମୟରେ ଏଇ ଯେଉଁ ସୂର୍ପଣଖା ସେ ରାମଙ୍କର କୁଟୀର ନିକଟରେ ପହଞ୍ଚିଲା ଏବଂ ସେଠାରେ ଯେଉଁ ରାମଙ୍କର ସୁନ୍ଦର ରୂପ, ମନମୋହନ ରୂପକୁ ଦେଖି ସେ ଆକୃଷ୍ଟ ହୋଇପଡ଼ିଲା। ଏବଂ ତାଙ୍କର ତ ସ୍ୱାମୀ ନାହିଁ, ସ୍ୱାମୀଙ୍କୁ ତ ରାବଣ ବଧ କରିଦେଇଛି, ତେଣୁ ସେ ରାମଙ୍କୁ ପତି ରୂପରେ ପାଇବା ପାଇଁ ଇଚ୍ଛା ପ୍ରକାଶ କଲା। ତେଣୁ ସେ ମାୟାବୀ ବିଦ୍ୟାରେ ତ ପାରଙ୍ଗମ ଥିଲା ସୂର୍ପଣଖା। ତେଣୁ ସୁନ୍ଦରୀ ନାରୀ ବେଶରେ ସେ ସଜ୍ଜିତ ହୋଇ ରାମଙ୍କ ନିକଟକୁ ଗଲା ଏବଂ ପ୍ରଣୟ ନିବେଦନ କଲା। ତାଙ୍କୁ ବିବାହ କରିବା ପାଇଁ ସେ ନିଜର ଇଚ୍ଛା ବ୍ୟକ୍ତ କଲା। ଏବଂ ସେଇଠୁ ରାବଣ କହିଲେ, ମୁଁ ତ ବିବାହିତ, ମୋର ପତ୍ନୀ ଅଛି ଦେଖୁଛ, ତେଣୁ ମୋ ପକ୍ଷରେ ବିବାହ କରିବା ସମ୍ଭବ ନୁହେଁ। ତେଣୁ ଯେତେବେଳେ ସେ ବାରମ୍ବାର ରାମଚନ୍ଦ୍ରଙ୍କୁ ଏଭଳି ଜିଦ୍ କଲା ତାଙ୍କୁ ବିବାହ କରିବା ପାଇଁ, ସେତେବେଳେ ରାମଚନ୍ଦ୍ର ପଠାଇଦେଲେ ତାଙ୍କର ଭାଇ ଯେଉଁ ଲକ୍ଷ୍ମଣଙ୍କ ପାଖକୁ ଯେ ମୋର ସେ ଭାଇ, ତା ପାଖକୁ ଯାଅ, ସେ ଯଦି ରାଜି ହେବେ ତାକୁ ତମେ ବିବାହ କରିପାରିବ ଆଉ କ'ଣ। ତାପରେ ଇଏ ଯେତେବେଳେ ଦେଖିଲା ସୂର୍ପଣଖା ଲକ୍ଷ୍ମଣଙ୍କୁ, ଇଏ ବି ଅତ୍ୟନ୍ତ ସୁନ୍ଦର, ଏହାର ରୂପ ମଧ୍ୟ ଅତି ମନୋହର। ତେଣୁ ସେ ଯେତେବେଳେ ଯାଇ ଲକ୍ଷ୍ମଣଙ୍କ ନିକଟରେ ପ୍ରଣୟ ନିବେଦନ କଲା, ଲକ୍ଷ୍ମଣ ମନା କଲା ନା, ମୋ ପକ୍ଷରେ ବିବାହ କରିବା କେବେ ହେଲେ ସମ୍ଭବ ନୁହେଁ। ମୁଁ ଭାଇଙ୍କ ପାଇଁ, ଭାଇଙ୍କର ସେବାରେ ମୁଁ ଅରଣ୍ୟକୁ ଆସିଛି, ମୋର ପତ୍ନୀ ମଧ୍ୟ ଅଛନ୍ତି, ତେଣୁ ତୁମକୁ ବିବାହ କରିବା କେବେ ହେଲେ ସମ୍ଭବ ନୁହେଁ। ବରଂ ତୁମେ ତାକୁ ରାମଙ୍କ ପାଖକୁ ପୁଣି ପଠାଇଦେଲେ ଯେ ରାମଙ୍କ ପାଖକୁ ଯାଅ, ତୁମେ ଦ୍ୱିତୀୟ ବିବାହ, ପ୍ରଭୁ ରାମଚନ୍ଦ୍ର ତୁମକୁ ଦ୍ୱିତୀୟ ବିବାହ କରିପାରନ୍ତି। ତେଣୁ ଯେତେବେଳେ ଗଲେ, ସେତେବେଳେ ସେ ଦେଖିଲେ ଯେ ଏଇ ସୀତାଙ୍କ ପାଇଁ ରାମ ମୋତେ ବିବାହ କରିବା ପାଇଁ ରାଜି ହେଉନାହାନ୍ତି। ତେଣୁ ସେ କ'ଣ କଲେ, ଏଇ ସୀତାଙ୍କୁ ଯଦି ମୁଁ ମାରିଦେବି, ତାହେଲେ ମୋର ରାକ୍ଷସୀ ରୂପ ଧାରଣ କରି ଯଦି ତାକୁ ମାରିଦେବି, ତାହେଲେ ରାମ ମୋତେ ବିବାହ କରିବା ପାଇଁ ନିଶ୍ଚିତ ଭାବରେ ରାଜି ହେବେ। ଏଇଭଳି ଭାବରେ ଯେତେବେଳେ ସୀତାଙ୍କୁ ମାରିଦେବା ପାଇଁ ଯେତେବେଳେ ତାଙ୍କର ରାକ୍ଷସୀ ରୂପ ପ୍ରକଟ କଲେ, ସେତେବେଳେ ପ୍ରଭୁ ରାମଚନ୍ଦ୍ର ଇଙ୍ଗିତ ଦେଲେ ଲକ୍ଷ୍ମଣଙ୍କୁ ତାଙ୍କୁ ଦଣ୍ଡ ଦେବା ପାଇଁ। ତ ଏ ଲକ୍ଷ୍ମଣ ସେତେବେଳେ କ'ଣ କଲେ ନା, ତାଙ୍କର ଯେଉଁ ନାକ ଏବଂ କାନକୁ କାଟିଦେଲେ। ଏ ଗୋଟେ ରହୁଛି। କିନ୍ତୁ ଅନ୍ୟ ଏକ ରାମାୟଣରେ ରହିଛି, ଯେତେବେଳେ ସୂର୍ପଣଖା ସେ ପହଞ୍ଚିଥିଲା ଯେଉଁ ରାମଙ୍କର ଯେଉଁ ଶିବିରରେ, ସେତେବେଳେ ତାଙ୍କର ସ୍ୱାମୀଙ୍କୁ ତ ରାବଣ ହତ୍ୟା କରିଦେଇଛି। ତେଣୁ ସେ ତାଙ୍କର ଦୟନୀୟ ଅବସ୍ଥା ବା ଅସହାୟ ଅବସ୍ଥା ସୀତାଙ୍କ ନିକଟରେ ପ୍ରକାଶ କଲା ଏବଂ ସେ କୌଣସି ଏକ ବରର ସନ୍ଧାନରେ ମଧ୍ୟ ଥିଲେ। ସେତେବେଳେ ସୀତା ସେ ଲକ୍ଷ୍ମଣଙ୍କ ପାଖକୁ ପଠାଇ ଦେଇଥିଲେ ଯେ ଲକ୍ଷ୍ମଣ ତ ତାଙ୍କର ଏଇଠି ପତ୍ନୀ ନାହାନ୍ତି, ତେଣୁ ଲକ୍ଷ୍ମଣ ଯଦି ଏଇ ଯେଉଁ ସୁନ୍ଦରୀ ନାରୀକୁ, ସେ ସୁନ୍ଦରୀ ବେଶରେ ଯାଇଥିଲା ସୂର୍ପଣଖା, ତେଣୁ ଏଭଳି ସୁନ୍ଦରୀ ନାରୀକୁ ଲକ୍ଷ୍ମଣ ବିବାହ କଲେ ବିବାହ କରିବା ପାଇଁ ମଧ୍ୟ ରାଜି ହୋଇପାରନ୍ତି। ତେଣୁ ସେ ଲକ୍ଷ୍ମଣଙ୍କ ପାଖକୁ ପଠାଇ ଦେଇଥିଲେ। କିନ୍ତୁ ଲକ୍ଷ୍ମଣ ସେଥିରେ ରାଜି ହୋଇନଥିଲେ। ପୁଣି ସେ ସୀତାଙ୍କ ପାଖକୁ ପଠାଇ ଦେଇଥିଲେ। ତାପରେ ରାମଙ୍କୁ ଯେତେବେଳେ ବିବାହ କରିବା ପାଇଁ ଏଇ ଯେଉଁ ସୂର୍ପଣଖା ସୁନ୍ଦରୀ ମୋହିନୀ ରୂପ ଧାରଣ କରି ଯେତେବେଳେ ରାମଙ୍କୁ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କଲା, ସେତେବେଳେ ସେ ସୀତାଙ୍କୁ ମାରିଦେବା ପାଇଁ ମଧ୍ୟ ଉଦ୍ୟତ ହେଉଥିଲା ଏବଂ ସେହି ସମୟରେ ରାମଙ୍କର ନିର୍ଦ୍ଦେଶରେ ଲକ୍ଷ୍ମଣ ତାଙ୍କର ନାସା ଛେଦନ କରିଥିଲେ। ତ ଇଏ ରହିଛି ଆଉ ଗୋଟେ ରାମାୟଣରେ ଏଇଭଳି ବର୍ଣ୍ଣନା। ତେଣୁ ଏଇଭଳି ଭାବରେ ଯେତେବେଳେ ସୂର୍ପଣଖାର ନାକକୁ ଯେତେବେଳେ ଲକ୍ଷ୍ମଣ କାଟିଦେଲେ, ସେ ବିରୂପ ହୋଇଗଲେ ଏବଂ ବିରୂପ ହୋଇ କାନ୍ଦି କାନ୍ଦି ସେ ରାବଣର ଭରା ସଭାରେ, ରାବଣ ଯେଉଁ ସଭା ହେଉଛି, ସେ ସଭାରେ ପାତ୍ର ମନ୍ତ୍ରୀ ସମସ୍ତେ ଅଛନ୍ତି, ସେଇଠାରେ ଯାଇ ସେ ପହଞ୍ଚିଗଲା ସୂର୍ପଣଖା ଏବଂ ନିଜର ଯେଉଁ ଦୟନୀୟ ଅବସ୍ଥା କଥା ଏବଂ ତାକୁ କିଏ ତାର ନାସା କାନକୁ ଛେଦନ କରିଛି ସେ କଥା କହିଲା ରାବଣ ନିକଟରେ। ଏବଂ ସେଇ ଯେଉଁ ରାମଙ୍କ ନିକଟରେ ଯେଉଁ ଅରଣ୍ୟବାସୀ ଦୁଇ ଜଣ ଯାକ ଯେଉଁ ତାପସ ବେଶୀ, ସେ ରାମ ଲକ୍ଷ୍ମଣଙ୍କ ନିକଟରେ ଯେଉଁ ସୁନ୍ଦରୀ ସ୍ତ୍ରୀ ଜଣେ ଅଛି ସେ କଥା ମଧ୍ୟ ସେ କହିଲା ରାବଣ ନିକଟରେ ଏବଂ ରାବଣକୁ ମଧ୍ୟ ଆକୃଷ୍ଟ କରାଇଲା। ସେଇ ସ୍ତ୍ରୀ ଅତ୍ୟନ୍ତ ମାନେ ସୁନ୍ଦର, ମନ୍ଦୋଦରୀ ଠାରୁ ମଧ୍ୟ ଆହୁରି ସୁନ୍ଦରୀ। ତେଣୁ ସେ ତାଙ୍କୁ ଯେତେବେଳେ ଏଇଭଳି ଲୋଭେଇଲେ, ସେ ରାବଣ ଇଚ୍ଛା ପ୍ରକାଶ କଲା ସେଇ ସ୍ତ୍ରୀ ଯିଏକି ସୀତା, ତାଙ୍କୁ ଅପହରଣ କରିବା ପାଇଁ। ସେ କ'ଣ କଲେ, ତାଙ୍କର ଯେଉଁ ମାମୁଁ ଯେ ଅଛନ୍ତି ମାରୀଚ, ସେ ମାୟା ବିଦ୍ୟାରେ ଧୁରନ୍ଧର।
ତେଣୁ ସେ ମାମୁଙ୍କୁ ପାଖକୁ ଡକାଇଲା ଏବଂ ତାଙ୍କୁ ସୁନା ମୃଗ ରୂପ ଧାରଣ କରି ସୀତାଙ୍କୁ ଲୋଭେଇବା ପାଇଁ ତାଙ୍କୁ ପଠେଇଲା। ସେ ମାରିଚ ଗଲେ ସୁନା ମୃଗ ରୂପରେ ବା ସୁନା ମୃଗ ରୂପରେ ସେ ରାମଙ୍କର କୁଟୀର ନିକଟରେ ସେ ବୁଲାବୁଲି କଲା ଏବଂ ସୀତା ତ ସେଇ ଯେଉଁ ମାୟା ମୃଗ, ମାୟା ସୁନା ମୃଗ ମୁହଁରେ ସେ ପଡ଼ିଗଲେ ଏବଂ ରାମଙ୍କୁ କହିଲେ ସେଇ ସୁନା ମୃଗକୁ ଆଣିଦେବା ପାଇଁ। ରାମଚନ୍ଦ୍ର ଗଲେ ଏବଂ ତ୍ରାହି ଲକ୍ଷ୍ମଣ ଶବ୍ଦ କରି ସେଇ ଯେଉଁ ମାରିଚ ସେ ମୃତ୍ୟୁବରଣ କଲା। ଲକ୍ଷ୍ମଣ ଗଲେ, ତାପରେ ରାବଣ ଆସି ସେ ଲକ୍ଷ୍ମଣ ଗାରକୁ ଡେଇଁ ସୀତାଙ୍କୁ ଅପହରଣ କରି ନେଇଗଲେ। ତାପରେ ରାମଚନ୍ଦ୍ର ତାପରେ ବାନରମାନଙ୍କ ସହିତ ସେତୁବନ୍ଧ କଲେ ଏବଂ ରାବଣର ସମସ୍ତ ବଂଶକୁ ବିନାଶ କଲେ। ଏଇଭଳି ଭାବରେ ତାପରେ ଏଇ ଯେଉଁ ସୂର୍ପଣଖାର ତାଙ୍କର ଯେଉଁ ତାଙ୍କ ପ୍ରତି ଅନ୍ୟାୟ କରାଯାଇଥିଲା, ରାବଣ ଯେଉଁ ଅନ୍ୟାୟ କରିଥିଲେ, ତାଙ୍କର ଯେଉଁ ପ୍ରତିଶୋଧ ନେବାର ଅପେକ୍ଷାରେ ଥିଲେ, ସେ ପ୍ରତିଶୋଧ ତାଙ୍କର ପୂରଣ ହୋଇଗଲା। ଏଭଳି ରାବଣ ବିନାଶ ହେଲା, ତାର ବଂଶ ବିନାଶ ହେଲା। ତେଣୁ ସୂର୍ପଣଖା ଏଇଠୁ ସେ ଖୁସି ହୋଇଥିଲେ। ତାପରେ ଏଇ ସୂର୍ପଣଖା କ'ଣ କଲା ନା, ଇଏ ସୂର୍ପଣଖା ତାଙ୍କର ଭାଇ, ତାଙ୍କର ଜଣେ ପୁତ୍ର ଥିଲା, ତାଙ୍କର ଗୋଟେ ପୁତ୍ର ଥିଲା ବିଦ୍ୟୁତ୍ ଜହା ଏବଂ ସୂର୍ପଣଖାର ଏକ ପୁତ୍ର ଥିଲା। ସେଇ ଯେଉଁ ପୁତ୍ରର ନାମ ରହୁଛି ଯେଉଁ ସାମ୍ବରିକ, ସାମ୍ବରିକ ବା ତାଙ୍କର ଆଉ ଗୋଟେ ନାମ ହେଉଛି ଜପାସୁର। ସେ ଜପାସୁରକୁ ଲକ୍ଷ୍ମଣ ବଧ କରିଦେଇଥିଲେ, ଅଜାଣତରେ ବଧ କରିଦେଇଥିଲେ। କାରଣ ଏଇ ଯେଉଁ ଜପାସୁର ବା ଏଇ ଯେଉଁ ସମ୍ବରିକ, ଏଇ ଯେଉଁ ସମ୍ବୁରିକ, ସେ ତପସ୍ୟା କରୁଥିଲା ଅରଣ୍ୟ ମଧ୍ୟରେ, ଅରଣ୍ୟ ଗୁଳ୍ମ ମଧ୍ୟରେ ସେ ତପସ୍ୟାରେ ମଗ୍ନ ରହୁଥିଲା। ଏବଂ ଯେତେବେଳେ ଲକ୍ଷ୍ମଣ ସେ ମୃଗୟା ପାଇଁ ଯେତେବେଳେ ଅରଣ୍ୟକୁ ଯାଇଥିଲା, ସେଇ ଯେଉଁ ଲତା ଗୁଳ୍ମ ତଳେ ତପସ୍ୟାରତ ଏଇ ଯେଉଁ ସୂର୍ପଣଖାର ପୁତ୍ରକୁ ସେ ଜାଣି ନପାରି ତାକୁ ଭୁଲରେ ଶରବିଦ୍ଧ କରିଦେଇଥିଲେ, ଯାହାଫଳରେ ସେଇ ଦୈତ୍ୟଙ୍କର ନିଧନ ହେଇଥିଲା। ତେଣୁ ଏଇଭଳି ଭାବରେ ସୂର୍ପଣଖା ଚରିତ୍ର ସମ୍ପର୍କରେ ଏହାର ପ୍ରଥମ ଭାଗ ଆପଣମାନେ ଶୁଣିଲେ। ଏହାର ଦ୍ୱିତୀୟ ଭାଗରେ ଆମେ ଆଲୋଚନା କରିବା ପରବର୍ତ୍ତୀ ଅଧ୍ୟାୟରେ ଏ ଯେଉଁ ସୂର୍ପଣଖା ପୂର୍ବ ଜନ୍ମରେ କିଏ ଥିଲା ଏବଂ ସେ ଯେଉଁ ଦ୍ୱାପର ଯୁଗରେ କେଉଁ ରୂପରେ ସେ ଅବତୀର୍ଣ୍ଣ ହୋଇଥିଲେ, ସେ ସମ୍ପର୍କରେ ଆଲୋଚନା କରାଯିବ। ତେଣୁ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଓଁ ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥୟ ସୀତୟା ପତୟ ନମ।